ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନେରାଲ ନଲେଜର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ବିଭିନ୍ନ ଦେଶର ଜାତୀୟ ପଶୁମାନଙ୍କ ବିଷୟରେ। କେଉଁ ଦେଶର ଜାତୀୟ ପଶୁ କିଏ? ଯେପରିକି ଆମ ଭାରତର ଜାତୀୟ ପଶୁ ହେଉଛି ବାଘ ବା ରୟାଲ ବେଙ୍ଗଲ ଟାଇଗର ହେଉଛି ଆମ ଭାରତର ଜାତୀୟ ପଶୁ। ସେଇଭଳି ବିଭିନ୍ନ ଦେଶମାନଙ୍କର ଜାତୀୟ ପଶୁଙ୍କ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। କୁକୁର, ମାଙ୍କଡ଼, ବୋଦା, ବିଲେଇ, ଛେଳି ଏସବୁ କେଉଁ ଦେଶର ରାଷ୍ଟ୍ରୀୟ ପଶୁ, ସେ ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଜାଣିବା ଭାରତର ପଡ଼ୋଶୀ ଯେଉଁ ସାତୋଟି ଦେଶ ରହିଲା, ସେ ଦେଶ ଗୁଡ଼ିକ କିଏ? ତ ପାକିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ ଏବଂ ଶ୍ରୀଲଙ୍କା ହେଉଛି ଆମ ଭାରତର ସାତୋଟି ପଡ଼ୋଶୀ ଦେଶ। ତ ଏହି ଦେଶମାନଙ୍କର ପ୍ରଥମେ ଜାଣିବା ଏହି ଦେଶମାନଙ୍କର ରାଷ୍ଟ୍ରୀୟ ପଶୁ ସବୁ କେଉଁମାନେ। ତ ପ୍ରଥମେ ଜାଣିବା ପାକିସ୍ତାନ। ଭାରତର ପଡ଼ୋଶୀ କଣ୍ଟ୍ରି ହେଉଛି ପାକିସ୍ତାନ। ତ ପାକିସ୍ତାନର ରାଷ୍ଟ୍ରୀୟ ପଶୁ କିଏ? ତ ପାକିସ୍ତାନ ଦେଶର ରାଷ୍ଟ୍ରୀୟ ପଶୁ ହେଉଛି ମାରଖୋର। ମାରଖୋର ହେଉଛି ଏକ ଜଙ୍ଗଲୀ ଛେଳି ବା ଜଙ୍ଗଲୀ ପାହାଡ଼ିଆ ବୋଦା। ତ ଏ ହେଉଛି ପାକିସ୍ତାନର ରାଷ୍ଟ୍ରୀୟ ପଶୁ। ତ ପରବର୍ତ୍ତୀ ପଡ଼ୋଶୀ ଦେଶ ହେଉଛି ଆମର ଆଫଗାନିସ୍ତାନ। ଆଫଗାନିସ୍ତାନର ଜାତୀୟ ପଶୁ କିଏ? ତ ଆଫଗାନିସ୍ତାନର ଜାତୀୟ ପଶୁ ହେଉଛି ସ୍ନୋ ଲେପର୍ଡ ବା ହିମ ତେନ୍ଦୁଆ। ତେନ୍ଦୁଆ ହେଉଛି ଆଫଗାନିସ୍ତାନର ଜାତୀୟ ପଶୁ। ତ ପରବର୍ତ୍ତୀ ପଡ଼ୋଶୀ ଦେଶ ହେଉଛି ଆମର ନେପାଳ। ନେପାଳ ଦେଶର ରାଷ୍ଟ୍ରୀୟ ପଶୁ ହେଉଛି ସେଇଭଳି ନେପାଳ ଦେଶର ଆମ ରାଷ୍ଟ୍ରୀୟ ପଶୁ ଗାଈ। ତ ଗାଈ ହେଉଛି ନେପାଳ ଦେଶର ରାଷ୍ଟ୍ରୀୟ ପଶୁ। ତ ପରବର୍ତ୍ତୀ ପଡ଼ୋଶୀ ଦେଶ ଆମର ହେଉଛି ଭୁଟାନ। ଭୁଟାନ ଦେଶ ହେଉଛି ଭାରତର ପଡ଼ୋଶୀ ଦେଶ, ଯାହାର ରାଷ୍ଟ୍ରୀୟ ପଶୁ ହେଉଛି ଟକିନ୍। ଟକିନ୍ ହେଉଛି ଭୁଟାନ ଦେଶର ଜାତୀୟ ପଶୁ। ଏକ ଜଙ୍ଗଲୀ ଗାଈ ବା ଏକ ପ୍ରକାର ଜଙ୍ଗଲୀ ଗାଈ ହେଉଛି ଭୁଟାନ ଦେଶର ଜାତୀୟ ପଶୁ। ତ ପରବର୍ତ୍ତୀ ଚୀନ ହେଉଛି ଭାରତର ପଡ଼ୋଶୀ ଦେଶ। ତ ଚୀନ ଦେଶର ରାଷ୍ଟ୍ରୀୟ ପଶୁ ହେଉଛି ପାଣ୍ଡା। ପାଣ୍ଡା ହେଉଛି ଚୀନ ଦେଶର ରାଷ୍ଟ୍ରୀୟ ପଶୁ। ପରବର୍ତ୍ତୀ ହେଉଛି ମାଙ୍କଡ଼ କେଉଁ ଦେଶର ରାଷ୍ଟ୍ରୀୟ ପଶୁ? ତ ମାଙ୍କଡ଼କୁ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଭାବେ ଘୋଷଣା କରାଯାଇଛି? ତ ଏହାର ଉତ୍ତର ହେଉଛି ମାଙ୍କଡ଼ ହେଉଛି ସେଣ୍ଟ୍ରାଲ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ସେଣ୍ଟ୍ରାଲ ଦେଶର ରାଷ୍ଟ୍ରୀୟ ପଶୁ ହେଉଛି ମାଙ୍କଡ଼। ତ ପରବର୍ତ୍ତୀ ହେଉଛି କୁକୁର କେଉଁ ଦେଶର ରାଷ୍ଟ୍ରୀୟ ପଶୁ? ବଡ଼ ଇଣ୍ଟରେଷ୍ଟିଂ ପ୍ରଶ୍ନ। କୁକୁର ହେଉଛି ଅନେକ ଗୁଡ଼ିଏ ଦେଶର ରାଷ୍ଟ୍ରୀୟ ପଶୁ ଅଛି, ମାନେ ବିଭିନ୍ନ ପ୍ରକାର ପ୍ରଜାତିର କୁକୁର ଅନେକ ଗୁଡ଼ିକ ଦେଶର ରାଷ୍ଟ୍ରୀୟ ପଶୁ ଅଟନ୍ତି। କ୍ରୋଏସିଆ, ମେସିଡୋନିଆ ଏବଂ ମରିସସ୍, ମାଲ୍ଟା ଏବଂ ବର୍ମା ଦେଶର ରାଷ୍ଟ୍ରୀୟ ପଶୁ ଭାବେ କୁକୁର ଏହିସବୁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ତ ବାଂଲାଦେଶର ରାଷ୍ଟ୍ରୀୟ ପଶୁ ହେଉଛି, ବାଂଲାଦେଶର ରାଷ୍ଟ୍ରୀୟ ପଶୁ ରୟାଲ ବେଙ୍ଗଲ ଟାଇଗର। ଆମ ଭାରତର ଯାହା, ବାଂଲାଦେଶର ମଧ୍ୟ ସେହା। ରୟାଲ ବେଙ୍ଗଲ ଟାଇଗର ହେଉଛି ଭାରତର ରାଷ୍ଟ୍ରୀୟ ପଶୁ, ବାଂଲାଦେଶର ମଧ୍ୟ ରୟାଲ ବେଙ୍ଗଲ ଟାଇଗର। ତ ପରବର୍ତ୍ତୀ ଭାରତର ପଡ଼ୋଶୀ ରାଷ୍ଟ୍ର ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ଜାତୀୟ ପଶୁ କିଏ? ତ ଶ୍ରୀଲଙ୍କାର ଜାତୀୟ ପଶୁ ହେଉଛି ଗୁଣ୍ଡୁଚି ମୂଷା। ତ ଗୁଣ୍ଡୁଚି ମୂଷା ହେଉଛି ଶ୍ରୀଲଙ୍କାର ଜାତୀୟ ପଶୁ। ତ ପରବର୍ତ୍ତୀ ଭାରତର ପଡ଼ୋଶୀ ଦେଶ ହେଉଛି ମିଆଁମାର। ତ ମିଆଁମାରର ଜାତୀୟ ପଶୁ ହେଉଛି, ମିଆଁମାର ଜାତୀୟ ପଶୁ ମଧ୍ୟ ଟାଇଗର। ଭାରତର ଆଉ ବାଂଲାଦେଶ ଆଉ ମିଆଁମାରର ଟାଇଗର ହେଉଛି ଜାତୀୟ ପଶୁ। ତ ପରବର୍ତ୍ତୀ ଦେଶ ହେଉଛି ରୁଷ। ତ ରୁଷ ଦେଶର ରାଷ୍ଟ୍ରୀୟ ପଶୁ ହେଉଛି କିଏ? ତ ରୁଷ ଦେଶର ରାଷ୍ଟ୍ରୀୟ ପଶୁ ଆମର ହେଉଛି ୟୁରେସିଆ ବ୍ରାଉନ୍ ବିୟର ବା ମାଟିଆ ଭାଲୁ, ୟୁରେସିଆ ବ୍ରାଉନ୍ ବିୟର ତାକୁ କୁହନ୍ତି। ତ ସାଉଦି ଆରବର ଜାତୀୟ ପଶୁ ପରବର୍ତ୍ତୀ ହେଉଛି ସାଉଦି ଆରବର ଜାତୀୟ ପଶୁ କିଏ? ତ ସାଉଦି ଆରବର ଜାତୀୟ ପଶୁ ହେଉଛି ଓଟ। ତ ଓଟ ହେଉଛି ସାଉଦି ଆରବର ଜାତୀୟ ପଶୁ। ପରବର୍ତ୍ତୀ କଣ୍ଟ୍ରି ହେଉଛି ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆର ଜାତୀୟ ପଶୁ କଙ୍ଗାରୁ। କଙ୍ଗାରୁ ହେଉଛି ଅଷ୍ଟ୍ରେଲିଆର ଜାତୀୟ ପଶୁ।
ଜାତୀୟ ପଶୁ କିଏ, ସେ ବିଷୟରେ ଏ ଭିଡ଼ିଓଟି। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ସମସ୍ତଙ୍କୁ ଅନୁରୋଧ।